ବିଶାଲ ଦାସଙ୍କ ନାଁରେ ମାମଲା। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ସମିତି ସଭ୍ୟ ନିଖୋଜ ମାମଲା। ଛତିଶଗଡ଼ ସରେଇପାଲି ଥାନାରେ ବିଶାଲ ଦାସଙ୍କ ନାଁରେ ମାମଲା। ପୂର୍ବତନ ମନ୍ତ୍ରୀ ସ୍ବର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ମାମଲାରେ ସରେଇପାଲି ଥାନାରେ ଅଟକ ଅଛନ୍ତି ବିଶାଲ ଦାସ। ବିଶାଲ ଦାସଙ୍କ ସମେତ 13 ଜଣଙ୍କ ନାଁରେ ମାମଲା। 13 ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ଜନପ୍ରତିନିଧି। ଗୋଟିଏ ହୋଟେଲର ମ୍ୟାନେଜରଙ୍କ ଏତଲା ଆଧାରରେ ମାମଲା ରୁଜୁ। ହୋଟେଲରେ ବଳପୂର୍ବକ ପଶି ଆତଙ୍କ ଖେଳାଇବାକୁ ଉଦ୍ୟମ କରିଥିଲେ। ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଛି ସରେଇପାଲି ଥାନା ପୋଲିସ। ସେପଟେ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ବିଶାଲ ଦାସ। ଗତକାଲି ବିଶାଲଙ୍କ ସମ୍ବଲପୁର ସ୍ଥିତ ହୋଟେଲରେ ଚଢ଼ାଉ କରିଥିଲା ପୋଲିସ। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ବିଶାଲ ଦାସଙ୍କ ନାଁରେ ମାମଲା ହୋଇଛି। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ସମିତି ସଭ୍ୟ ନିଖୋଜ ମାମଲା। ଛତିଶଗଡ଼ ସରେଇପାଲି ଥାନାରେ ବିଶାଲ ଦାସଙ୍କ ନାଁରେ ମାମଲା ହୋଇଛି। ପୂର୍ବତନ ମନ୍ତ୍ରୀ ସ୍ବର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ମାମଲାରେ ସରେଇପାଲି ଥାନାରେ ଅଟକ ଅଛନ୍ତି ବିଶାଲ ଦାସ। ବିଶାଲ ଦାସଙ୍କ ସମେତ 13 ଜଣଙ୍କ ନାଁରେ ମାମଲା ହୋଇଛି। 13 ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ଜନପ୍ରତିନିଧି ହୋଇଥିବା ଜଣାପଡ଼ିଛି। ଗୋଟିଏ ହୋଟେଲର ମ୍ୟାନେଜରଙ୍କ ଏତଲା ଆଧାରରେ ମାମଲା ରୁଜୁ ହୋଇଛି। ହୋଟେଲରେ ବଳପୂର୍ବକ ପଶି ଆତଙ୍କ ଖେଳାଇବାକୁ ଉଦ୍ୟମ କରିଥିଲେ। ଅଭିଯୋଗ ଆଧାରରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛି ସରେଇପାଲି ଥାନା ପୋଲିସ। ସେପଟେ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ବିଶାଲ ଦାସ। ଗତକାଲି ବିଶାଲଙ୍କ ସମ୍ବଲପୁର ସ୍ଥିତ ହୋଟେଲରେ ଚଢ଼ାଉ କରିଥିଲା ପୋଲିସ। ବିଶାଲ ଦାସଙ୍କ ନାଁରେ ମାମଲା। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ସମିତି ସଭ୍ୟ ନିଖୋଜ ମାମଲା। ଛତିଶଗଡ଼ ସରେଇପାଲି ଥାନାରେ ବିଶାଲ ଦାସଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ପୂର୍ବତନ ମନ୍ତ୍ରୀ ସ୍ବର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ମାମଲାରେ ସରେଇପାଲି ଥାନାରେ ଅଟକ ଅଛନ୍ତି ବିଶାଲ ଦାସ। ବିଶାଲଙ୍କ ସମେତ 13 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। 13 ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ଜନପ୍ରତିନିଧି ହୋଇଥିବା ଜଣାପଡ଼ିଛି। ଗୋଟିଏ ହୋଟେଲର ମ୍ୟାନେଜରଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଛି ପୋଲିସ। ହୋଟେଲରେ ବଳପୂର୍ବକ ପଶି ଆତଙ୍କ ଖେଳାଇବାକୁ ଉଦ୍ୟମ କରିଥିଲେ ଏବଂ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ମାମଲା ରୁଜୁ କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରବିନାରାୟଣ ଆମ ରିପୋର୍ଟର ଯୋଡ଼ି ରହିଛନ୍ତି। ରବିନାରାୟଣ, ବର୍ତ୍ତମାନ ବିଶାଲଙ୍କ ନାଁରେ ମାମଲା ରୁଜୁ ହୋଇଛି, ଏହା ସହିତ 13 ଜଣଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଆଉ ବଡ଼ କଥା ଯେ ସେ ମଧ୍ୟରୁ 4 ଜଣ ଜନପ୍ରତିନିଧି ରହିଛନ୍ତି। ପୋଲିସ ପକ୍ଷରୁ କ'ଣ ପ୍ରାଥମିକ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ମାଧୁରୀ, ଦେଖନ୍ତୁ, ଆଜି ଯେଉଁ ଘଟଣାଟି ରହିଥିଲା ଦିନ ତମାମ ଝାରସୁଗୁଡ଼ାରୁ ଛତିଶଗଡ଼କୁ ହାଇ ଭୋଲ୍ଟେଜ୍ ଗୋଟେ ପ୍ରତିକ୍ରିୟା ରହିଥିଲା, ଯେଉଁଭଳି ଭାବରେ ଯେଉଁ ରାଜନୈତିକ ଚର୍ଚ୍ଚା ରହିଥିଲା। ଅନ୍ୟପକ୍ଷରେ ଯଦି ଦେଖିବେ, ଯେଉଁଭଳି ଭାବରେ ବିଶାଲ ଦାସ ଆଉ ଦୀପାଲିଙ୍କର ନାଁ ଆସୁଥିଲା ଆଜି ଦିନ ତମାମ ମାନେ ଶିରୋନାମାରେ ଥିଲା ଯେଉଁ ଖବରରେ। ଆଉ ଅନ୍ୟପକ୍ଷରେ ଯଦି ଦେଖିବେ, ଯେଉଁଭଳି ଭାବରେ ଯେଉଁ ଛତିଶଗଡ଼ ଯେଉଁ ସରାଇପାଲି ଯେଉଁ ପୋଲିସ ଯେଉଁ ଅଟକ ରଖିଥିବା ଘଟଣା, ଯେଉଁ ବିଶାଲ ଦାସକୁ ଯେଉଁ ଅଟକ ରଖିଥିଲେ ଏବଂ ଅନ୍ୟାନ୍ୟ ଯେଉଁ ତାଙ୍କ ସାଥୀ ଏବଂ ବିଜେଡ଼ିର ଯେଉଁ କର୍ମୀମାନେ ଥିଲେ। ଆଉ ଅନ୍ୟ ଯଦି ଦେଖିବେ ତ କିର୍ମିରାର ଯେଉଁ ଜନପ୍ରତିନିଧିମାନେ ମଧ୍ୟ ସେଠାରୁ ଅପହରଣ ଯେଉଁ ହୋଇଥିବା ଯେଉଁ ଅଭିଯୋଗ ଥିଲା ସେଠାରୁ ସେମାନେ ଉଦ୍ଧାର ହୋଇଛନ୍ତି। ଏବଂ ଅନ୍ୟପକ୍ଷରେ ଯେଉଁଭଳି ଭାବରେ ଆଜି ଯେଉଁ ବିଶାଲ ଦାସ, ଯିଏ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅ, ସେ ସେଇ ଜାଗାକୁ ଯାଇଥିଲେ ଏବଂ ସେଠାରେ ଯେଉଁଭଳି ଭାବରେ ତାଙ୍କ ନାଁ ତାକୁ ପୋଲିସ, ସରାଇପାଲି ପୋଲିସ ଅଟକ ରଖିଥିଲା। ତ ଯେଉଁ କୌଣସି ନା କୌଣସି ଜାଗାରେ ଯଦି କହିପାରିବା, ତ ଯଦି ଦେଖିବେ ତାହେଲେ ଯେଭଳି ଭାବରେ ଆଜି ଦିନ ତମାମ ଯେଉଁ ଅନ୍ୟପକ୍ଷରେ ଆଜି ସକାଳେ ଯେତେବେଳେ ପ୍ରଥମେ ଭିଡ଼ିଓ ଆସିଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅ ଯେତେବେଳେ ଗୋଟେ ଭିଡ଼ିଓ ମେସେଜ ଦେଇଥିଲେ କି ତାଙ୍କୁ ସରାଇପାଲି ପୋଲିସ ଥାନା ଅଟକ ରଖିଛି ଏବଂ ତାଙ୍କୁ କ'ଣ ଯେଉଁ ରହିଛି ସେଥିପାଇଁ ସେ ଜାଣିନାହାନ୍ତି। ଅନ୍ୟପକ୍ଷରେ ଯେଉଁଭଳି ଭାବରେ ଯଦି କହିବା, ଆଜି ଯେଉଁ କିର୍ମିରାର ଯେଉଁ ବ୍ଲକର ଅନାସ୍ଥା ଗ୍ରହଣ କରିବାର ଆଜି ତାରିଖ ଧାର୍ଯ୍ୟ ହୋଇଥିଲା। ଆଉ ସେଥିପାଇଁ ଯେଉଁ 12 ଜଣ ଯେଉଁ ରହିଛନ୍ତି, ଯେଉଁ ଅନାସ୍ଥା ପାଇଁ ଆସିବା ପାଇଁ ଯେଉଁ ଜନପ୍ରତିନିଧିମାନେ ଯେଉଁ ଥିଲେ ସେମାନେ ଆସିବାର ଥିଲା। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ପୋଲିସ ପାଖରେ ଯେଉଁ ଅଭିଯୋଗ ଥିଲା, ଯେଉଁ କିର୍ମିରା ବ୍ଲକର ଯେଉଁ 4 ଜଣ ଯେଉଁ ରହିଛନ୍ତି, ଯଦି ଜନପ୍ରତିନିଧିଙ୍କ ପରିବାର ଲୋକ, ସେମାନେ ଗୋଟେ ଅଭିଯୋଗ କରିଥିଲେ।
ପୋଲିସ ପାଖରେ କି ତାଙ୍କ ଯେଉଁ ପରିବାର ସଦସ୍ୟମାନେ ଦୀର୍ଘ ଦିନ ଧରିକିରି ସେ ନିଖୋଜ ଅଛନ୍ତି, ତାଙ୍କର କିଛି ପତ୍ତା ମିଳୁନାହିଁ, ତାଙ୍କର କିଛି ଖୋଜ ଖବର ମିଳୁନାହିଁ। ତ ଅନ୍ୟପକ୍ଷରେ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଥିଲା ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ ତାହେଲେ ତ ଆଜି ଯେତେବେଳେ 10 ତାରିଖ ଦିନ ଯେଉଁ ଅନାସ୍ଥାର ଯେଉଁ ତାରିଖକୁ ଘୋଷଣା କରାଯାଇଥିଲା, ସେହି ସମୟରେ ହିଁ ଆଜି ଯେଉଁ ପୋଲିସ ମଧ୍ୟ ତାଙ୍କୁ ତନାଘନା କରିଥିଲା, ଖୋଜିବା ଆରମ୍ଭ କରିଥିଲା। ଅନ୍ୟପକ୍ଷରେ ତାଙ୍କୁ ଛତିଶଗଡ଼ରେ ଗତକାଲି ପ୍ରଥମେ ସମ୍ବଲପୁରର ଡି ଲାଉଞ୍ଜ ଯେଉଁ ହୋଟେଲ ରହିଛି, ସେହି ହୋଟେଲରେ ପ୍ରଥମେ ଖୋଜାଖୋଜି କରିଥିଲା, କିନ୍ତୁ ଅନ୍ୟ ସେଠି କାହାରିକୁ ପାଇନଥିଲା। ଅନ୍ୟପକ୍ଷରେ ପୋଲିସ ଦିନ ତମାମ ରାତି ତମାମ ଯେଉଁ ଖୋଜାଖୋଜି କଲା ପରେ ଛତିଶଗଡ଼ରେ ମଧ୍ୟ ତାଙ୍କୁ ପାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।